ଗର୍ଭକୁ କେତେ ଥର ସେ ନଷ୍ଟ କରିଥିବ।
ଆପଣ ସେମିତି କୁହନ୍ତୁନି, ଆପଣ ସେମିତି କୁହନ୍ତୁନି। ହାତରେ ଟାଟୁ କରିଦେଲେ କେହି କଳଙ୍କିନୀ ହେଇଯାଏ ବାବୁ? ନାଇଁ ବାବୁ, ନାଇଁ। ବୋହୂମା ଆମର ଗଙ୍ଗା ଭଳି ପବିତ୍ର।
କହିଲୁ?
ହଁ ବାବୁ, ବୋହୂମା ଆମର ଗଙ୍ଗା ଭଳି ପବିତ୍ର।
ଏ ଗଙ୍ଗା ଭଳି ପବିତ୍ର ତୁ କେମିତି ଜାଣିଲୁ? ଆରେ, ମୁଁ ପଚାରୁଛି, ଗଙ୍ଗା ଭଳି ପବିତ୍ର ତୁ କେମିତି ଜାଣିଲୁ? ଏ ହୁଣ୍ଡା, ପ୍ରେମ ତୁ କରିନୁ ରେ, ପ୍ରେମ ମୁଁ କରିଛି। ପ୍ରେମ କଲେ ପୁଅ ଝିଅମାନେ କେତେ ବାଟ ଆଗକୁ ଯାଆନ୍ତି, ସେ କଥାଟା ମତେ ବେଶ ଭଲ ଭାବରେ ଜଣା। ସେଇଥିପାଇଁ କହୁଛି, ଏଇଟାକୁ ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାର କର।
ନାଇଁ ବାବୁ, ନାଇଁ।
ଏ ହୁଣ୍ଡା, ଏଇଟାକୁ ଯେତେ ଶୀଘ୍ର ପାରୁଛୁ ମୋ ରୁମ୍ ଭିତରେ ବାହାର କର, ନହେଲେ ମୁଁ ତା ତଣ୍ଟି ଚିପି ମୁଁ ତାକୁ ଶେଷ କରିଦେବି।
ନାଇଁ।
ମୁଁ ଫେରିଲା ବେଳକୁ ଏଇଟା ଯେମିତି ମୋ ରୁମ୍ ଭିତରେ ନଥିବ। Mind it.
ତୁ ମତେ କଲୁ ଅନମନା, ମୋ ମନ ହେଲା ଅନମନା। ତୁ ମତେ କଲୁ ଅନମନା, ମୋ ମନ ହେଲା ଅନମନା।
ଏଇ କେଇଟା ଦିନ ଏଠି ଚାକିରି କଲା ପରେ ଭିତରେ ମୁଁ ଏ ବାବୁକୁ ଭଲ ଭାବରେ ଜାଣିଛି। ଏ ବାବୁ ଯାହା ବୁଝିଥିବେ ସେଇଆ କରିବେ ମା। ଚାଲନ୍ତୁ ମା, ଚାଲନ୍ତୁ। ଏ ଘରେ କିଛି ଅଘଟଣ ଘଟିବା ପୂର୍ବରୁ ଆପଣ ଏ ଘର ଛାଡ଼ି ଚାଲି ଯାଆନ୍ତୁ।
କୋଉଠିକି ଯିବି ରେ ମୁଁ ହୁଣ୍ଡା?
ଆଉ ତୁମେ ଏଠି ରହିବ ମରିବା ପାଇଁ?
ଖୁସିରେ ମୁଁ ବଞ୍ଚିକି
କଣ ଖୁସିରେ ସେ ହାତରେ ଟାଟୁ କରୁଥିଲ? କଣ ପାଇଁ ଟାଟୁ କରୁଥିଲ?
ମୁଁ ଶୁଣିଛି ଭଗବାନ ସିଏ ନିଜେ ନିଜକୁ ଗଢ଼ିଛନ୍ତି। ଆରେ, ତାଙ୍କ ନାଁଟା କଣ ମୋ ହାତରେ ଲେଖିବା?
ଇଏ ତ ସବୁ ଅଘଟଣ ଘଟିଗଲା। କୁଆଡ଼େ ଗଲେ ତମ ଭଗବାନ? କୁଆଡ଼େ ଗଲେ ତମ ଭଗବାନ?
ସେଇ ଭଗବାନ ମୋ ସାମ୍ନାରେ ଛିଡା ହେଇଛନ୍ତି।
ମୋ
ଛାତିରେ ଲେଖା, ହାତରେ ଲେଖା, ମୋ ଗପରେ ଲେଖା, ମୋ ଗୀତରେ ଲେଖା।
ସ୍ୱପ୍ନ ଦେଖିବା ଭୁଲ ନୁହେଁ ବୋହୂମା, ହେଲେ କାଳ ସ୍ୱପ୍ନ ଦେଖିବା ମହାଭୁଲ। ସ୍ୱପ୍ନ ଦେଖ ମନା ନାହିଁ, ହେଲେ ସେଇ ସ୍ୱପ୍ନ ଦେଖି ମରୁଭୂମିରେ ଝରଣା ଖୋଲିବାଟା ମସ୍ତ ବଡ଼ ଭୁଲ।
ମୋ ମନ ଜମା ବି ଦୁଃଖ ନାହିଁ। ମୋ ସ୍ୱାମୀ ମତେ ଯେତେ ବାଡ଼ ବାଡ଼ି ମାରି ଦିଅନ୍ତୁ, ଯେତେ ଗାଳି ଦେବା କଥା ଗାଳି ଦିଅନ୍ତୁ, କିନ୍ତୁ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ଆରେ, କିଛି ନହେଲେ ବି ମୁଁ ତ ତତେ ଆଖି ପୁରେଇ ଟିକେ ଦେଖି
ଆଉ କଣ କଲେ ତମେ ଖୁସି ହବ? କଣ କଲେ ତମେ ଖୁସି ହବ? ତମର ଏଇ ପାଗଳାମି ପାଇଁ, ତମର ଏଇ ପାଗଳାମି ପାଇଁ ମୁଁ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିଲି ବୋଲି ମୋ ମାଟା ମତେ ଛାଡ଼ି ଆର ପାରିକୁ ଚାଲିଗଲା। ତମର।